ଛତୁ ଚାଷ କରି ଚର୍ଚ୍ଚାରେ ଯୁବ ମହିଳା ଚାଷୀ ପୂଜା। ପୂଜା କଲେଜରେ ପାଠ ପଢ଼ୁଥିବା ସମୟରେ ବାପାଙ୍କ ଆର୍ଥିକ ପରିସ୍ଥିତିକୁ ଆଖି ଆଗରେ ରଖି ଟ୍ୟୁସନ୍ କରି ଏକ ଅଟାକଳ ପକାଇ ଘରର ଆର୍ଥିକ ପରିସ୍ଥିତି ସୁଧାରିବାରେ ବାପାଙ୍କୁ ସାହାଯ୍ୟ କରି ଆସୁଥିଲେ। ସେଥିରେ ତାଙ୍କ ମନ ବୁଝିଲାନି। ୟୁଟ୍ୟୁବ୍ ମାଧ୍ୟମରେ ଟ୍ରେନିଂ ନେଲା ପରେ ସେ ଆରମ୍ଭ କରିଥିଲେ ଛତୁ ଚାଷ। ଏବେ ଛତୁ ଚାଷ କରି ହୋଇପାରିଛନ୍ତି ଜଣେ ସଫଳ ଛତୁ ଚାଷୀ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ଗ୍ରାମର ସାବିତ୍ରୀ ମହାନ୍ତିଙ୍କ କଥା। ଏବେ ଏହି ଯୁବ ମହିଳା ଚାଷୀ ଜଣକ ଅଞ୍ଚଳବାସୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ଛତୁ ଚାଷ ସହିତ ଦୁଗ୍ଧ ସଂଗ୍ରହ କରି ଅଟାକଳ ଚଳାଇ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରିଛନ୍ତି ପୂଜା। ଏହି ଛତୁ କିଣିବା ପାଇଁ ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକ ଆସନ୍ତି। ଗ୍ରାମବାସୀ ମଧ୍ୟ ପୂଜାକୁ ବେଶ୍ ପ୍ରଶଂସା କରିଛନ୍ତି। ଆଜିର ଯୁବପିଢ଼ି ଚାକିରି ପଛରେ ଗୋଡ଼ାଉଥିବା ବେଳେ ପୂଜା ଛତୁ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ। ଯାଜପୁର ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।